Friends, good morning. Welcome କରୁଛି ମାନସୀ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ମୁଁ ବାହାରି ପଡ଼ିଛି ସଜେଇ ଧଜେଇକି ଗୋଟେ ଜାଗା ଯିବା ପାଇଁ। ଆଉ ସେ ଜାଗାଟା କେଉଁଠି ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି, ଜାଗାଟା ଦେଖେଇବି। ଦେନ୍ ଜାଗା ନାମଟା କହିବିନି। କାହିଁକି କହିବିନି ନା, ସେଠି ଗୋଟେ ଫ୍ୟୁଚର୍ ପ୍ଲାନିଂ ଅଛି। କ'ଣ ଅଛି ନିଶ୍ଚିତ ଆପଣମାନେ ମୋ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, କେଉଁଠିକି ଯାଉଛି। ମୁଁ ଯାଉଛି, ମୋ ହଜବେଣ୍ଡ ଯାଉଛନ୍ତି, ଆମେ ଦୁଇ ଜଣ ମିଶିକି ଯାଉଛୁ। ଚାଲନ୍ତୁ, ଭିଡ଼ିଓରେ ମୋର କଣ୍ଟିନ୍ୟୁ ରୁହନ୍ତୁ ଆଉ ନୂଆ ନୂଆ ପ୍ଲେସ୍ ଦେଖନ୍ତୁ ମୋ ସହିତ। ଚାଲନ୍ତୁ। ଏ ରାସ୍ତା କିଆଡ଼କୁ ଯାଇଛି ମୁଁ ଟୋଟାଲ୍ ଜାଣେନି। ମୋତେ ହଜବେଣ୍ଡ କିଡ଼ନାପ୍ କରି ନେଇକି ଯାଉଛନ୍ତି, କିଆଡ଼େ ବିକ୍ରି ବାକ୍ରି କରିଦେବେ କି ମାରି ମୁରା ଦେବେ ବୋଧେ ମୋତେ ଲାଗିଲାନି। ନାହିଁ, କିଆଡ଼େ ମାନେ କିଆଡ଼େ ଯାଉଛନ୍ତି। ବାକି ବଢ଼ିଆ ଲାଗୁଛି, ନେଚରଟା ମସ୍ତ ହେଇଛି।
ହଉ, ପହଞ୍ଚିଲେ କହିବି ଆଉ।
ହଁ, କିନ୍ତୁ ବଢ଼ିଆ ପୁରା ଗାଁ ଗାଁ ଫିଲ୍ ହେଉଛି। ଧାନ ଗୁଡ଼ାକ ହେଇଗଲାଣି ନାହିଁ ସବୁ।
ଏଇ ସିନେରୀଟାକୁ ଦେଖନ୍ତୁ।
ଏ ସିନେରୀଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସମସ୍ତେ।
ମନେ ପଡ଼େ ଆଜି ମୋର ପିଲାଦିନ କାହାଣୀ। ଆଉ ଏପଟେ ଦେଖ, ସେଇ ଯୋଉ ତାଳ ଗଛ ଯୋଉ ଥାଏ ସବୁ।
ତାଳ ଗଛ ସବୁ, ତାଳ ଗଛ, ଧାନ କିଆରି, ତ ପୁରା ମାନେ ଗାଁର ଫିଲିଙ୍ଗସ୍ ପୁରା ଆସିଯାଉଛି ଏ ଜାଗାକୁ ଦେଖିକି।
ଆଉ ସେଇ ଯୋଉ ପୋଖରୀ, ଆଉ ପୋଖରୀର ନାଲି କଇଁ।
ତାପରେ ପୋଖରୀ, ହଁ, ତାପରେ ଲୋକମାନେ ଗାଧଉଛନ୍ତି।
ନାଲି କଇଁ। ଦେଖ, ନାଲି କଇଁଟା ଦେଖ।
ଏଇ ପରା ଦେଖଉଛି, ନାଲି କଇଁ ଫୁଟିଛି।
ମୋବାଇଲଟାକୁ ଷ୍ଟିକ୍ କରି ରଖ।
ଷ୍ଟିକ୍ କରିକି ତ ରଖିଛି, ସେ ତ ଚାଲିବ ନା, କଣ କରିବି ମୁଁ?
ଠିକ ସେ ଧରିଲେ ଆଉ।
ଆଜି ମୋ କ୍ୟାମେରାମ୍ୟାନ୍ ନାହାନ୍ତି ନା, ତ ମତେ ଟିକେ ଅଡୁଆ ହଉଛି। ବାକି ବଢ଼ିଆ ଲାଗୁଛି। ଆଜି ମୋ କ୍ୟାମେରାମ୍ୟାନ୍ ଥିଲେ ବଢ଼ିଆ ଫଟୋ ସୁଟ୍ କରିପାରିଥାନ୍ତେ। ମସ୍ତ ହେଇଛି ରାସ୍ତାଟା, ମସ୍ତ ହେଇଛି, ମତେ ବଢ଼ିଆ ବି ଲାଗୁଛି। ଇଆଡ଼କୁ ଆସିକି ସବୁ ଭିଡ଼ିଓ ଦେଖନ୍ତୁ, ଏଇଟା କେମିତି ହେଇଛି, କେମିତି ଲାଗୁଛି।
ଦିନ ରାତି କୃଷି କରି କୃଷକ ପାଳୁଅଛି ଏଇ ଜଗତ ଯାକ।
ଓହ, ପୁରା ବର୍ଣ୍ଣବୋଧଟା ନେଇ ଆସିଲେ ଆଉ।
ବର୍ଣ୍ଣବୋଧରେ ଅଛି କି ଏଇଟା?
ହଁ, ବର୍ଣ୍ଣବୋଧର ନା କେଉଁଥିରେ ଅଛି?
ନା, ବର୍ଣ୍ଣବୋଧ।
ଏଟା କୋଉଥିରେ?
କୋଉଥିରେ ଅଛି ସମସ୍ତେ ଖୋଜିକି ବାହାର କରିବେ।
ହଁ।
ମୁଁ ଯେତିକି ଜ୍ଞାନ ଜାଣିଛି
କୋଉଥିରେ ଅଛି ସମସ୍ତେ, ହଁ, ନିଶ୍ଚିତ କମେଣ୍ଟରେ ଜଣେଇବେ। ମୁଁ ତ କହିଲି ବର୍ଣ୍ଣବୋଧରେ ଅଛି, ଦେନ୍ ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟରେ ଜଣେଇବେ କୋଉଥିରେ ଅଛି ଏଇଟା। ପୁରା ଘନ ଜଙ୍ଗଲ, ବଣ ପାହାଡ଼, ପୁରା ଅଲଗା ଅଲଗା ସିନେରୀ ପୁରା ଏଟା।
ତେଣୁ ସମସ୍ତେ ସକାଳେ ସକାଳେ ଏମିତି ଗୋଟେ ମୁଭମେଣ୍ଟରେ ଯାଆନ୍ତୁ।
ନିଶ୍ଚିତ ନିଶ୍ଚିତ, ବହୁତ ବଢିଆ ଦେଖାଯାଉଛି, ପୁରା ମସ୍ତ।
ଦରକାର ପଡ଼ିଲେ ଡେଲି 1000 2000 ଖର୍ଚ୍ଚ ହେଇଯାଉ, କିଛି ଅସୁବିଧା।
ହଁ, ଏଇଟା ହଉଛି କାଶତଣ୍ଡି ଫୁଲ ଫୁଟିଛି।
ଫୁଟିଗଲା ନାଇଁ?
ନା, ମୁଁ ଟିକେ
ଚଲିକି ଗଲି।
ଏଇଠିକା ସିନେରୀଟା ଟିକେ ଦେଖି ଦିଅନ୍ତୁ କେମିତିକା ଦେଖାଯାଉଛି।
ଏପଟେ ଦେଖ।
ଏଇଟା ହଉଛି କାଜୁ ବାଗାନ। ପୁରା ପୁରା କାଜୁ ବାଗାନଟା ଏଟା।
କାଜୁ ବାଗାନ। ସେଟା ହଉଛି କାଜୁ ବାଗାନ।
ୟା ଭିତରେ ଭାଲୁ ମାନେ ଅଛନ୍ତି ନା?
ନା, ଏଠି
ଭାଲୁ ନାହାନ୍ତି?
ଭାଲୁ କାଜୁ ଖାଇତେ ଆସନ୍ତିନି।
ଭାଲୁ ମଣିଷ ଖାଇତେ ଆସନ୍ତି।
ଭାଲୁ ପଣସ ଖାଇତେ ଆସନ୍ତି।
ଦେଖି ଦିଅନ୍ତୁ।
ଏଇଠି ଦେଖ, ଏଇଠି ଦେଖ।
ଦେଖିଦେଇଛି ଉଇ ହୁଙ୍କା, ମାନେ ଉଇ ହୁଙ୍କା ବିରଳ ଅବିକା ମୁହୂର୍ତ୍ତରେ। ହଁ, ସେଇଟା ଠିକ କଥା, କିନ୍ତୁ ମୁଁ
ମୋ ଛୁଆଟା ଖାଲି।
ଆମେ ଆସିଥିଲେ କେଉଁ ଜାଗାକୁ ଦେଖନ୍ତୁ, ପୁରା ଅଲଗା ଅଲଗା ଟାଇପ୍ର, ପୁରା ଗାଁ ଗହଳି ଜାଗା। ଏଠିକି ଆସିଛୁ, କିଛି ପ୍ଲାନିଂ ଅଛି ଆଗକୁ। ଦେନ୍ ସେଇ ପ୍ଲାନିଂ ହିସାବରେ ଆମେ ଆସିଥିଲୁ। ମୁଁ ନିଶ୍ଚିତ ଜଣେଇମି ପ୍ଲାନିଂ ବିଷୟରେ, କ'ଣ ପ୍ଲାନିଂ ଅଛି ଆଗକୁ ନିଶ୍ଚିତ ଜାଣିପାରିବେ। ଦେନ୍ ଆମେ ଆସିଥିଲୁ, ଆମେ ଦେଖି ବି ଦେଲୁ ଜାଗା, ବଢ଼ିଆ ଲାଗିଲା ଜାଗାଟା ଦେଖିକି। ଦେଖିବା କ'ଣ ହେଉଛି ଆଗକୁ, ଏମିତି ଚାଲିଛି ଆଉ କ'ଣ ଦେଖିବା ଆଉ କ'ଣ ଫ୍ୟୁଚର୍ ପ୍ଲାନିଂ ଅଛି। ଆମ ପଣ୍ଡାବାବୁ ବି ଆସିଥିଲେ, କିଆଡ଼େ ଗଲେ ପଣ୍ଡାବାବୁ? ଆମେ ହଜବେଣ୍ଡ ମୁଁ କି ଆସିଥିଲେ, ଆମ ଗାଡ଼ି ଆମେ ଆସିଥିଲୁ ଆଉ ଆମେ ଯାହା ଦେଖିବା କଥା ବି ଦେଖିଦେଇଛୁ।
ଏଇଠି ଲମ୍ବା ଅମୃତଭଣ୍ଡା ଦେଖ।
ହଁ, ଦେଖନ୍ତୁ, ସବୁ ପୁରା ଅଲଗା ଅଲଗା ଟାଇପ୍ର। ମୋତେ ଗାଁ ଜାଗା ମୋତେ ବହୁତ ଭଲ ଲାଗେ। ଏଠି ଗାଁରେ ଏତେ ସୁନ୍ଦର ବାଡ଼ି ଘର। ତି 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 କୁକୁଡ଼ା। ଏ ପାହାଡ଼ଟା ଦେଖାଯିବ ନାହିଁ ଟୋଟାଲି। ହଁ, ଦେଖାଯାଉଛି ଦୂରରୁ ଦେଖିକି ଅନୁଭୂତି କରନ୍ତୁ ପାହାଡ଼।
ଷ୍ଟ୍ରେଚ୍ କର ଟିକେ।
କେମିତି।
ଦେଖାଯାଉଛି।
ପାଖକୁ ପଳେଇ ଯାଉନ, ସେଠି ବସିବ ଗୋଟେ କୋଣରେ।
ଯାଉଛି, ମୁଁ ଦର୍ଶକମାନଙ୍କୁ ଦେଖେଇବି ପାହାଡ଼। ଦେଖନ୍ତୁ କେମିତି ଦେଖାଯାଉଛି।
ଖୋଜିକି ସମସ୍ତେ ଦେଖେଇବେ।
ଦେଖାଗଲା ଏଥରକ ପରିଷ୍କାର ଭାବରେ, ହେଇ ପୁରା ବଢ଼ିଆ ସେ ଦେଖାଗଲା।
ଦେଲେ ତମକୁ ମିଳିବ।
ଏଇଟା ବହୁତ ଉଞ୍ଚା ପାହାଡ଼ଟା। ୟା ଉପରକୁ କେହି ମଣିଷ ଯାଇପାରିବନି ବୋଧେ। ଆ ଉପରକୁ କେହି ଯାଇପାରିବେନି ବୋଧେ।
ତାହେଲେ ରିଫ୍ଲେକ୍ଟଟା ଟିକେ କମିବ।
କେତେ ସୁନ୍ଦର ଦେଖାଯାଉଛି ପାହାଡ଼।
ଏବେ ଟିକେ କମିଲା ନା?
ବଢ଼ିଆ ଦେଖାଯାଉଛି। ଏଇ ରାସ୍ତାଟାକୁ ଦେଖିଦିଅନ୍ତୁ, ଏଇଟା କୋଉ ରାସ୍ତା? ଆଉ ଏଇ ରାସ୍ତାରେ ଏଇ ଜାଗାକୁ ଆମେ ଥରେ ବି ଆସିଥିଲୁ। ପୁରା ପାଣି ହେଇଯାଇଛି ଏଗୁଡ଼ା ଆମର ସବୁ, ପୁରା ପାଣି ହେଇଯାଇଛି। ଭିଡ଼ିଓ ସୁଟ୍ କରିଥିଲେ ଆମେ।
ଏଇଟା
ଫାଇନାଲି ପହଞ୍ଚି ସାରିଛେ ଆମେ ବାଲେଶ୍ୱରରେ। ଏବେ ଯାଉଛେ ଝିଅକୁ ଆଣିବା ପାଇଁ। 10ଟା 57 ହେଇଗଲାନି, ତାର 11ଟାରେ ଛୁଟି ହେବ। ଆମେ ତାକୁ ଯାଉଛୁ ଆଣିବା ପାଇଁ। ତାକୁ ଆଣିସାରି ଘରେ ରହିବି ଭାବୁଛି। ଆଜି ପାର୍ଲର ଯିବି କି ଯିବିନି ଠିକ୍ ନାହିଁ, କାହିଁକି ନା କାଲି ରାତି 12:30 ଯାଏ ମୁଁ ସାଙ୍ଗମାନଙ୍କ ସହିତ ଲୁଡ଼ୋ ଖେଳିଛି। ତ ଇଚ୍ଛା ହେଉନି, ଭାରି ନିଦ ନିଦ ବି ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଗ ଯିବି, ଯାଇକି ଖାଇବି, ଖାଇସାରିଲା ପରେ ଚିନ୍ତା କରିବି। ଯଦି ନିଦ ଲାଗିଲା ଦେନ୍ ଶୋଇଯିବି, ନହେଲେ ନାହିଁ। ଯିବି ପାର୍ଲର। ଆଉ ପାର୍ଲରରେ ବି ଭିଡ଼ ରହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆଗ ଯାଇକି ଝିଅକୁ ନେଇ ଆସିବା। ଆମର ଆଜି ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ବୁଲାବୁଲି ବି ହେଇଗଲା। ବହୁତ ସାରା ନେଚରର ଆମକୁ ଦେଖିପାରିଲୁ, ବହୁତ ମାନେ ପ୍ରାକୃତିକ ନେଚର ଯେଉଁଟାକି ଆମେ ଦେଖିପାରିଲୁ। ଆଉ ଆପଣମାନଙ୍କ ସହିତ ବି ମୁଁ ସେୟାର କରିଛି, ଆପଣମାନେ ବି ନିଶ୍ଚିତ ଦେଖିବେ। ଆଉ ଦେଖନ୍ତୁ, ଆମେ ଯାଉଛୁ ଝିଅକୁ ଆଣିବା ପାଇଁ। ଫାଇନାଲି ଆସିଯାଇଛନ୍ତି ମୋ ରତ୍ନ କନ୍ୟା, କନ୍ୟା ରତ୍ନ, ରତ୍ନ କନ୍ୟା। ଓଲଟା ହେଇଗଲା। ଆଉ ଏମିତି ଯାଉଛୁ କାହିଁକି? ହାଇ କହ ସମସ୍ତଙ୍କୁ।
ହାଇ। ମୁଁ ରତ୍ନ କନ୍ୟା ନୁହେଁ, ମୁଁ ସୁନା ଝିଅ।
ସୁନା ଝିଅ। ଆଜି କେମିତି ଥିଲା ତ ଏକ୍ଜାମ?
ସବୁଠୁ ଆଗେ ମୁଁ ସାରିଛି, ସପ୍ଲିମେଣ୍ଟାରୀ ନେଇକି ପୁରା ରାମ୍ପି ଦେଇଛି ପୁରା।
ତୁ ହଉଛୁ ମୋ ପରୀ, ପାପା କି ପରୀ।
ପାପା କି ଶେରନି।
ପାପା କି ପରି। ଆଉ ତାର ପରୀକ୍ଷା ଆଜି ଭଲ ହେଇଛି?
ହଁ।
ଆଚ୍ଛା, 50 ଉପରକୁ ସବୁ ଆସିବ?
ହଁ, 50 ଉପରକୁ ଆସିବ।
ସୁନା ଛୁଆ, ଚାଲ ଯାଇକି ହାତ ଗୋଡ଼ ମୁହଁ ଧୋଇକି। ଗାଧେଇଛ?
ନା।
ଆଜି ଗାଧେଇନ?
ନା।
ହଉ, ଚାଲ ଗାଧେଇ ପଡ଼ିବ। ଗାଧେଇ ପଡ଼ିକି ଖାଇ ଖୁଆ ଦେଇକି ଦେନ୍ କାଲି କ'ଣ ଅଛି?
କାଲି କିଛି ନାହିଁ, କାଲି ସ୍କାଉଟ୍ ଆଣ୍ଡ ଗାଇଡ୍ ପାଇଁ ଯିବାର ଅଛି। ଆମେ ସେଇଠି ମଜା କରିବା।
କ'ଣ ମଜା କରିବ?
ଆମକୁ ସେଇଠି ଟ୍ରେନିଂ ଦିଆଯିବ ସ୍କାଉଟ୍ ଆଣ୍ଡ ଗାଇଡ୍ର, ଆଉ ତାପରେ ଆମକୁ ସେଇଠି ସନ୍ଧ୍ୟା ପର୍ଯ୍ୟନ୍ତ ରଖିବେ, ଭାତ ଫାତ ଖାଇତେ ଦେବେ। ତାପରେ ଦେଖାଯିବ କିସ ହବ। ଆଜି ମୋ ସାଙ୍ଗକୁ ଯାଇକି ପଚାରିମି କି ସିଏ କିସ କହୁଛି, ତା ଓପିନିଅନ କିସ, ଦେନ୍ ମୁଁ ଯିବି। ୟେଇ।
ଠିକ୍ ଅଛି, ଚାଲ ଘରକୁ ଚାଲ, ଯାଇକି ଖାଇ ଖୁଇକି ରେଷ୍ଟ ନେବ, ହେଲା?